ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel. ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇଛି ଯିବା ପାଇଁ। ଆଜି ଜଣେ ଦାଦାଙ୍କ ପୁଅର ଏଙ୍ଗେଜମେଣ୍ଟ ଅଛି ମନ୍ଦିରରେ। ସେଠି କ'ଣ କ'ଣ ହେଲା, ମୁଁ ସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଏବେ ଆମେ ଯାଉଛୁ। ଦେଖନ୍ତୁ, ମୁଁ ପଛରେ ବସିଛି, ମୋ ହଜବେଣ୍ଡ ଡ୍ରାଇଭ୍ କରୁଛନ୍ତି, ପୁଅ ଆଗରେ ବସିଛି। ଏବେ ଆମେ ମନ୍ଦିରରେ ପହଞ୍ଚି ଗଲୁଣୁ। ମନ୍ଦିରରେ ଏଣ୍ଟ୍ରାନ୍ସରେ ଏଇଭଳି ଭାବରେ ସଜା ହେଇଥିଲା, କେତେ ସୁନ୍ଦର ଲାଗୁଥିଲା ଦେଖନ୍ତୁ। ଯେଉଁ ଭାଇର ଆଜି ଏଙ୍ଗେଜମେଣ୍ଟ, ସେ ଭାଇ ଆଉ ତାର ୱାଇଫ୍, ତାଙ୍କ ଦୁଇ ଜଣ ଯୋଡ଼ି ବହୁତ ବଢ଼ିଆ ଲାଗୁଥିଲା। ଇଏ ହେଲେ ଖୁଡ଼ି, ତାଙ୍କ ପୁଅର ଆଜି ଏଙ୍ଗେଜମେଣ୍ଟ। ଖୁଡ଼ିଙ୍କ ପାଖରେ ମୋ ବଡ଼ ଯା, ବଡ଼ ଯାଙ୍କର ସେ ଖୁଡ଼ି, ଆଉ ତାଙ୍କ ପୁଅର ଆଜି ଏଙ୍ଗେଜମେଣ୍ଟ। ଇଏ ହେଲା ସାନ ଭାଉଜ, ମୋ ଯାଆଙ୍କର ସାନ ଭାଉଜ। ଇଏ ହେଲା ମୋ ମଝିଆ ଯା। ଇଏ ହେଲା ଇଏ ଖୁଡ଼ିଙ୍କ ଝିଅ, ବଡ଼ ଝିଅ, ଆଉ ତାଙ୍କ ଭାଇର ଆଜି ଏଙ୍ଗେଜମେଣ୍ଟ ଅଛି। ବହୁତ ସାରା ଗେଷ୍ଟ ଆସିଥିଲେ। ମୁଁ ସମସ୍ତଙ୍କୁ ଆପଣମାନଙ୍କ ସାଙ୍ଗେ ସେୟାର କରିନି। ଏମାନେ ହେଉଛନ୍ତି ମୋ ବଡ଼ ଯାଆଙ୍କର ଭାଉଜମାନେ। ଫଟୋ ସୁଟ୍ ଚାଲିଛି ତାଙ୍କର। ଦେଖନ୍ତୁ, ଏଇ କେକ୍ଟା ଆସିଥିଲା ତାଙ୍କର ଏଙ୍ଗେଜମେଣ୍ଟ ପାଇଁ, ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ, ପୁରା ରିଙ୍ଗ ହେଇଥିଲା, ବଢ଼ିଆ ଲାଗୁଥିଲା। ଏବେ ଏମାନଙ୍କର ଫଟୋ ସୁଟ୍ ଚାଲିଛି। ସବୁ ଗେଷ୍ଟ ମାନେ ଅଛନ୍ତି ଏଠି। ଦେଖନ୍ତୁ, ମନ୍ଦିରଟା କେତେ ସୁନ୍ଦର ହେଇଛି, ମା କାଳିକାଙ୍କର ମନ୍ଦିର। ଏଠି ଆଇଁଷ ରୋଷେଇ ହୁଏ ଆଉ ଏଠି ଖାଇବା ବହୁତ ପ୍ରକାର ଆଇଟମ୍ ହେଇଥିଲା। ମୁଁ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗେଷ୍ଟ ମାନେ ସବୁ ଚାରିପାଖରେ ଛିଡ଼ା ହେଇଛନ୍ତି। ଏବେ ଏଙ୍ଗେଜମେଣ୍ଟ ହେବ। ଏଙ୍ଗେଜମେଣ୍ଟ ଦେଖନ୍ତୁ, ଡ୍ରୋନ୍ ସାହାଯ୍ୟରେ ରିଙ୍ଗ ଆସିଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଡ୍ରୋନ୍ରେ ରିଙ୍ଗ ଆସିଛି, ଏବେ ପାଖକୁ ଆସିବ ତ ଏମାନେ ସେଇଠି ରିଙ୍ଗ ନେଇକି ପିନ୍ଧେଇବେ। ଯେଉଁ ଭାଇ ସୁଟ୍ କରୁଥିଲେ, ସେମାନେ ଶିଖଉଥିଲେ ଯେ କେମିତି ନେବ ରିଙ୍ଗକୁ। ଏବେ ଦେଖନ୍ତୁ, ଏଇଭଳି ଭାବରେ ନେବା ପାଇଁ କହୁଥିଲେ, କିନ୍ତୁ ଏଇଟା ଠିକ୍ ଲାଗିଲାନି ଫଟୋ ସୁଟ୍ କଲାବେଳେ, ତ ସେଇଟା ପୁଣି ଆଉ ଥରେ ଲଗେଇଲେ। ଦୁଇ ଜଣ ଆସିକି ନେବା ପାଇଁ ତାଙ୍କୁ କହିଲେ, କିନ୍ତୁ ଏବେ ବି ସୁଟ୍ଟା ଠିକ୍ ଲାଗିଲାନି, ତ କ୍ୟାମେରା ବାଲା ଭାଇ ଆଉ ଥରେ ଏଇଟା ଲଗେଇବା ପାଇଁ କହିଲେ। ପୁଣି ଲଗେଇଦେବେ ଡ୍ରୋନ୍ରେ, ତାପରେ ଯାଇକି ପରଫେକ୍ଟ ହେବ। ଏବେ ଦୁଇ ଜଣ ମିଶିକି ସାଙ୍ଗରେ ନେଲେ ସାଇଜ୍ରେ ଫଟୋଟା ଉଠିବ, ସେଥିପାଇଁ ଏବେ ପୋଜ୍ଟା ବହୁତ ବଢ଼ିଆ ଲାଗିଲା ଫଟୋ ସୁଟ୍ ପାଇଁ। ଏବେ ପୁରା ପରଫେକ୍ଟ ହେଲା ରିଙ୍ଗଟା ଆଣିବା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଏବେ ରିଙ୍ଗ ଆସିଗଲା, ତ ଏବେ ଦୁଇ ଜଣକୁ ଦୁଇ ଜଣ ରିଙ୍ଗ ପିନ୍ଧେଇବେ। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏବେ ମୋ ଭାଇ ରିଙ୍ଗ ପିନ୍ଧଉଛି। ଦେଖନ୍ତୁ, ଏଇ ସମୟରେ ଫାୟାର ଗନ୍ରେ ଫାୟାର ସୁଟ୍ ହେଲା, ତ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ଏଇ ସିନ୍ଟା ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ରିଙ୍ଗ ସହିତ କିଛି ଫଟୋ ସୁଟ୍ ହେଲା, ଆଉ ତାଙ୍କ ଦୁଇ ଜଣଙ୍କ ଯୋଡ଼ି ବହୁତ ବଢ଼ିଆ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇଦେବେ। ତାଙ୍କର ବୈବାହିକ ଜୀବନ କେମିତି ସୁଖମୟ ହେଉ, ୱିଶ୍ କରିବେ ପ୍ଲିଜ୍। ଏବେ ଝିଅ ବି ତାକୁ ରିଙ୍ଗ ପିନ୍ଧେଇବ ଭାଇକୁ। କେମିତି ରିଙ୍ଗ ପିନ୍ଧେଇବ, ସେଟା ଫଟୋ ସୁଟ୍ ଭାଇ ଶିଖେଇ ଦେଉଛନ୍ତି। ଏବେ ତାଙ୍କ ବୋଥ୍ ଆର୍ ଏଙ୍ଗେଜ୍। ଦୁଇ ଜଣ ଦୁଇ ଜଣଙ୍କୁ ମୁଦି ପିନ୍ଧେଇ ଦେଲେ। ଏବେ ସେମାନଙ୍କର ରିଙ୍ଗ ସହିତ କିଛି ଫଟୋ ସୁଟ୍ ହେବ। କେଉଁଭଳି ଭାବରେ ପୋଜ୍ ଦେବେ, ଯେଉଁ ଭାଇ ସୁଟ୍ କରୁଛନ୍ତି ଶିଖାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ପୋଜ୍ରେ ଫଟୋ ସୁଟ୍ ହେଇଛି। ଏବେ କେକ୍ର ବି ଫଟୋ ସୁଟ୍ ହେଲା। ଏବେ କେକ୍ କଟିଂ ହେବ। ଦେଖନ୍ତୁ, ସବୁ ଗେଷ୍ଟ ମାନେ ଚାରିପାଖରେ ଅଛନ୍ତି ଆଉ ଫଟୋ ସୁଟ୍ ହେଉଛି ଗେଷ୍ଟମାନଙ୍କ ସହିତ। ଏବେ ଷ୍ଟାର୍ଟରରେ କ'ଣ କ'ଣ ହେଇଥିଲା ମୁଁ ଦେଖାଉଛି। ଇଏ ହେଉଛି ମୋ ପୁତୁରା। ସେ ପୁତୁରା ଆମର ପକୋଡ଼ା ଦେଉଛି। ସେଠି ଆଇସ୍କ୍ରିମ୍ ଥିଲା, ଗୁପଚୁପ୍। ଏଇଟା ମନ୍ଦିର ବାହାରର ଦୃଶ୍ୟ। ଏବେ ମୁଁ ଦେଖାଉଛି ଭିତରକୁ ଯାଇକି। ଦେଖନ୍ତୁ, ଏଠି ଖାଇବା ପିଇବାର ବ୍ୟବସ୍ଥା ହେଇଥିଲା।
ଇଏ ହେଉଛନ୍ତି ମୋ ବଡ଼ ଯା, ମୋ ବଡ଼ ଦେଢ଼ଶୁର ଆଉ ମୋ ପୁଅ, ଆଉ ଇଏ ଭାଇ ଆଉ ତା ୱାଇଫ୍। ଦେଖନ୍ତୁ, କିଛି ଫଟୋ ସୁଟ୍ ହେଉଛି ଆଉ ସେମାନଙ୍କର ଟିକେ ଭିଡ଼ିଓ ନେଇଯାଇଛି। ମୁଁ ଜଣେ ଭାଉଜକୁ କହିଥିଲି, ସାନ ଭାଉଜ ଦିଦିଙ୍କର, ସେ ସୁଟ୍ କରିଦେଇଛି। ଦେଖନ୍ତୁ, ମୋର ବି କିଛି ଭିଡ଼ିଓ ନେଇଯାଇଛି। ମୁଁ ନିଜେ ସବୁ ଭିଡ଼ିଓ ବନାଉଥିଲି, ତ ମୋର କେହି ଭିଡ଼ିଓ ବନେଇ ଦେଉନଥିଲେ। ମୁଁ ତାକୁ କହିଲି, ଯାଉ, ମୋର ଟିକେ ବନେଇଦେ। ଇଏ ଖୁଡ଼ି ଆଇସ୍କ୍ରିମ୍ ଆଣିକି ସବୁ ବୋହୂମାନଙ୍କୁ ତାଙ୍କର ଆଉ ଝିଅମାନଙ୍କୁ କେମିତି ଖୁଆଇ ଦେଉଛନ୍ତି ଆଉ କେତେ ଭଲ ପାଉଛନ୍ତି ଦେଖନ୍ତୁ। ଇଏ ତାଙ୍କ ଇଏ ଖୁଡ଼ି, ଇଏ ମୋ ବଡ଼ ଯା, ତାଙ୍କର ଝିଆରୀ ହେବେ, ତାଙ୍କୁ ଖୁଆଇଦେଲେ। ଏମାନେ ହେଉଛନ୍ତି ମୋ ବଡ଼ ଯାଙ୍କର ଭାଉଜ ଦୁଇ ଜଣ, ତାକୁ ବି ଖୁଆଇଦେବେ। ବୋହୂମାନଙ୍କୁ କେତେ ଭଲ ପାଉଛନ୍ତି ଦେଖନ୍ତୁ। ଖୁଡ଼ି ଆମର ଖୁଆଇ ଦେଉଛନ୍ତି ଆଇସ୍କ୍ରିମ୍। ସମସ୍ତଙ୍କୁ ଟିକେ ଟିକେ ଆଇସ୍କ୍ରିମ୍ ଖୁଆଇଦେଲେ। ଇଏ ହେଉଛନ୍ତି ଦାଦା, ଯାହାଙ୍କ ପୁଅର ଆଜି ଏଙ୍ଗେଜମେଣ୍ଟ ହେଉଛି। ଆଉ ଇଏ ତାଙ୍କ ନାତୁଣୀ, ମାନେ ଦାଦାଙ୍କର ବଡ଼ ଝିଅର ଝିଅ। ସେ ମୋ ଚ୍ୟାନେଲ୍ ପାଇଁ କ'ଣ କହୁଛି ଦେଖନ୍ତୁ।
ଆଉ
ଲାଇକ୍, ସେୟାର, ସବସ୍କ୍ରାଇବ୍।
ଭିଡ଼ିଓଟା ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ।
ଏବେ ମୁଁ ଆପଣମାନଙ୍କୁ ଯେଉଁଠି ରିଙ୍ଗ ସେରିମନି ଥିଲା, ତା ଭିତର ସାଜସଜ୍ଜା ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲରେ ସଜା ଯାଇଥିଲା, ଭିତରଟା ବଢ଼ିଆ ଲାଗୁଥିଲା। ଏବେ ଏମାନେ କେକ୍ କଟିଂ କରିବେ। ରିଙ୍ଗ ସେରିମନି ହେଇଗଲାଣି, ତ କେକ୍ କଟିଂ ପାଇଁ ରେଡ଼ି ହେଇଯାଇଛନ୍ତି। ଆଉ ଫଟୋ ବାଲା ଭାଇ ଫଟୋ ସୁଟ୍ କରୁଛି ସେଇ ପୋଜ୍ରେ। ଦେଖନ୍ତୁ, ଏବେ କେକ୍ କଟିଂ ସମୟରେ ଫାୟାର୍ ଗନ୍ରେ ବି ଫାୟାର୍ ସୁଟ୍ ହେଲା, ବହୁତ ବଢ଼ିଆ ଲାଗୁଥିଲା। ଏବେ ସେମାନେ କେକ୍ କଟିଂ କରୁଛନ୍ତି। ସେମାନେ ଏଇଥିପାଇଁ ହସିଲେ ଯେ ପିଲାମାନେ ଯେଉଁ ଅଛନ୍ତି ହାପି ବାର୍ଥଡ଼େ କହିଲେ, ତ ସେମାନଙ୍କୁ ଟିକେ ହସ ଲାଗିଲା, ତ ସେଥିପାଇଁ ସେମାନେ ସ୍ମାଇଲ୍ କରୁଥିଲେ। ଏବେ ଦୁଇ ଜଣ ଦୁଇ ଜଣଙ୍କୁ କେକ୍ ଖୁଆଇବେ। ଏବେ ଦୁଇ ଜଣ ଦୁଇ ଜଣଙ୍କୁ କେକ୍ ଖୁଆଇଲେ। ଦେଖନ୍ତୁ, ସେଇ ପୋଜ୍ରେ ବି କିଛି ଫଟୋ ଉଠେଇଲା। ଇଏ ହେଉଛନ୍ତି ମୋ ଝିଆରୀ ଆଉ ତାଙ୍କ ହଜବେଣ୍ଡ, ଫଟୋ ସୁଟ୍ ହେଉଛି ସେମାନଙ୍କର। ମୋ ପୁରୁଣା ଭିଡ଼ିଓରେ ମୋ ଝିଆରୀଙ୍କୁ ଦେଖିଥିବେ, ଏଇଟା ଫାର୍ଷ୍ଟ ଟାଇମ୍ ଆପଣମାନେ ମୋ ଜୋଇଁକି ଦେଖୁଛନ୍ତି। ଦେଖନ୍ତୁ, ସେମାନଙ୍କର ଫଟୋ ସୁଟ୍ ସମୟରେ ମୁଁ କିଛି ଭିଡ଼ିଓ ନେଇଯାଇଛି ସେମାନଙ୍କର। ଏବେ ଆମମାନଙ୍କର ବି ଟିକେ ଫଟୋ ସୁଟ୍ ହେଲା ଆଉ ଭିଡ଼ିଓ ଟିକେ ବନେଇ ଦେଇଥିଲି, ମୋ ଝିଆରୀ ବନେଇ ଦେଇଥିଲେ। ଇଏ ଦେଖନ୍ତୁ, ଇଏ ଭାଇ, ଇଏ ହେଉଛି ମୋ ନାତି, ମୋ ଝିଆରୀଙ୍କ ପୁଅ, ଇଏ ମୋ ଦେଢ଼ଶୁର। ଏବେ ତାକୁ ଧରିକି ଆସୁଛି। ମୋ ପୁଅ କିଛି ଆଇସ୍କ୍ରିମ୍ ଆଣିକି ଆସିଲା। ତ ଏଇଠି ଖିଆପିଆ ହେଉଥିଲା। ଆମେ ଆସିଲୁ ଏବେ ଖାଇବା ପାଇଁ। ଆମ ପାଇଁ ବି ଖାଇବା ବଢ଼ା ହେଉଛି। ଦେଖନ୍ତୁ, ଏସବୁ ଖାଇବା ହେଇଥିଲା।
ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍ ଗୋଟେ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଯେବେ ମୁଁ ଭିଡ଼ିଓ ପକେଇବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ଟିକେ ମୋ ଚ୍ୟାନେଲକୁ ସେୟାର କରିଦେବେ। ରହିଲି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।